ପୁଣି ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିଲା ଉତ୍ତେଜନା। ମୃତକ ରୋଗୀ ଜଣକ ସତ୍ୟେନ୍ଦୁ ମଲ୍ଲିକ ଧୂଷୁରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ସେ ଭାରତୀୟ ସେନାର ଯବାନ ଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଭଦ୍ରକ ମେଡ଼ିକାଲରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇ ଜନସାଧାରଣରେ ତୀବ୍ର ନିନ୍ଦା ସହ ଦାୟିତ୍ୱ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଗୋଟେ ସେଣ୍ଟ୍ରାଲ ଫୌଜିକି ମାରିଛି ଆର୍ମି ଟେକ୍ନିସିଆନକୁ, ଇମିଡିଏଟ୍ ଆରେଷ୍ଟ ହେବା ଦରକାର। ସେ ଡକ୍ଟରକୁ ଇମିଡିଏଟ୍ ଆରେଷ୍ଟ କରନ୍ତୁ।
ଇଏ କଣ? ଇଏ ପିଲା ଲୋକାଲ ପିଲା ନୁହଁ। ଇଏ କି ପିଲା ଜାଣିଛ? ତୁମ ରଙ୍ଗବାଜି ଆମେ ଛଡ଼େଇବୁ। ଆଜି ରକ୍ତର ହୋଲି ଖେଳିକି ଯିବୁ ଏଇଠୁ। କୋଉ କରିବେ ଆମେ ଦେଖିବୁ।